କାର୍ତ୍ତିକ ମାହାତ୍ମ୍ୟ କଥା, ଦ୍ୱିତୀୟ ଅଧ୍ୟାୟ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ର ହୋତୃର ଘରଣୀ। ବିକଳେ କରଇ ରୋଦନ, ହେ ବିହି କଲୁ ତୁ ଏସନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି ଦଇବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋପିତୁ ତୁ ମୋର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବା ଆଶେ, ମତେ ନ ଦେଇ ଅନ୍ୟ ଦେଶେ। ପର କୁମର ଗୃହେ ବରି, ପାଳିଲ ପ୍ରାଣ ପ୍ରାୟ କରି। ମତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗରେ ଘେନିଗଲ। ଅନାଥା କରିଗଲ ମତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ। ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ, ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ଅସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ର ବଚନେ କ୍ରିୟା କରି। ନିସ୍ତାରିବେନି କୁଳଜନ, ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲେ, ଯେଣୁ ତା ରକ୍ଷକ ନଥିଲେ। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଦାନେ ହରିଲା ଡିହ ବାଡ଼ି। ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରକୁ ମାଗି ପ୍ରିୟ ପଣେ ସାନ୍ନିଧ୍ୟ ରଚି ଗୃହ କୋଣେ। ଭିନ୍ନ କରିଣ ଦ୍ୱାର କୋଟି ତାଳ ବରଡ଼ା କଲା ତାଟି। ଆବର ପୋଷଣେ ଜୀବିକା କାର୍ପାସା ସୂତା କଲା ଏକା। କିନ୍ତୁ ଯେ ଲବ୍ଧେ ଆତ୍ମା ପୋଷି, ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି, ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ। ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ତାହା ଭଣି। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ। ଲେପନ ସେଚନ ସୁରେଖେ ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟଙ୍କାଳେ ହବିଷ୍ୟ ଅନ୍ନ ଏକା ବେଳେ। ନିନ୍ଦିତ କର୍ମ କରି ତେଜ ଶୟନେ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷି ଦିନୁ ଦିନେ। ଜ୍ୱରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରି ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦରଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ। ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭରା ଭରନାସୀ। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର ସେ ଏବେ ଭକତ ଅକ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ ସେ ଏବେ ନାମେ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲା ଆସି। ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ।
ଏଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟ ସତ୍ୟଭାମା ପୂର୍ବଜନ୍ମକଥନେ ନାମ ଦ୍ୱିତୀୟୋऽଧ୍ୟାୟः।